ଆମର ଦେଶ ହେଉଛି
ମୁଁ ସନ୍ନ୍ୟାସ ନେବି। ମୁଁ ତାଙ୍କୁ କହୁଛି, ମଦୁରାଇରେ ସନ୍ନ୍ୟାସ ଏ ଯୋଉ ହିମାଳୟରେ
ସମ୍ବିଧାନ ଅନୁସାରେ ଆମେ ଯାହା କରିବା, ଆମେ ଯାହା କରିବା ସମ୍ବିଧାନ ଅନୁସାରେ କାମ କରିବା।
ସେଠି ଜାଗା ନଥିବ, କମଣ୍ଡଳ ଦେବି,
ଆମର ଗୋଟେ ଧର୍ମ ନିରପେକ୍ଷ ଦେଶ।
ସନ୍ନ୍ୟାସୀ ସେଠି ହେଇଗଲା।
ଏଠି ଜାତି ଧର୍ମକୁ ନେଇକିରି ଯେଉଁଠି ରାଜନୀତି ହୁଏ ନାହିଁ।
2000 ମସିହାରେ
ଯେଉଁମାନେ ଧର୍ମକୁ ନେଇକି ରାଜନୀତି କରୁଛନ୍ତି, ସେମାନେ ପରବର୍ତ୍ତୀ କାଳରେ ତାର ପରିଣାମ ଭୋଗ କରିଛନ୍ତି।
ଗୋଟିଏ ବ୍ୟକ୍ତି ନବୀନ ପଟ୍ଟନାୟକ ଏବଂ ଯୋଉ ଅଗଣିତ
ଏବଂ ବିଜେପିକି ଆଜି ଯଦି କେହି ଲୋକ ଘୃଣା କରୁଥାନ୍ତି ବିଭିନ୍ନ ଭାବରେ, କାହିଁ କରୁଛନ୍ତି?
ମନ ଦୁଃଖରେ, ଶାସନ ଦେବାର
ଆମର ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁଟାକି ସମ୍ବିଧାନ ଲେଖା ହେଇଛି, ମୁଁ କହୁନାହିଁ। ତେଣୁ ତମେ ସମ୍ବିଧାନ ଅନୁସାରେ ଯିବ।
ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହଉ, ରାସ୍ତାଘାଟରେ
ତମେ ସରକାର କଲ ମାନେ ସମ୍ବିଧାନକୁ ବଦଳାଇ ଦେଇକିରି ତମେ କି ନାଇଁ, ଖାଲି ଧର୍ମ କଥା ରହିବ, ସେମିତି ହେଇପାରିବନି।
1200 ହେଇଛି।
ଏ କଥା ଏଠି ବହୁ ଧର୍ମ, ବହୁ ଜାତିର ଲୋକ ରହିଛନ୍ତି, ନିଜ ଭିତରେ ଭାଇଚାରା ଅଛି। ତମେ ୟାକୁ ଭାଙ୍ଗି ପାରିବ ନାହିଁ।
ନିଜର ବୋପା ସମ୍ପତ୍ତି ଭଳିଆ
ତେଣୁ ୟାକୁ ଲକ୍ଷ୍ୟ କରିକିରି ଯଦି ତମେ ରାଜନୀତି କରିପାରୁନ, ସବୁ ଲୋକଙ୍କ ମନକୁ ନେଇକି ଯଦି ରାଜନୀତି କରିପାରୁନ, ସବୁ ଜାତି ସବୁ ଧର୍ମ ଲୋକଙ୍କୁ ସାଙ୍ଗରେ ନେଇପାରୁନ, ତାହେଲେ ତମେ ରାଜନୀତି କରିବା ପାଇଁ ଫିଟ୍ ନୁହଁ।
ବିଜେପି କହୁଥିଲା 400 ପାର କରିବ, କିନ୍ତୁ 400 ପାର ଛୁଇଁ 300 ଅଙ୍କ 3 ଅଙ୍କ ଛୁଇଁ ପାରିଲାନି।
ଶୁଣନ୍ତୁ, ସରକାର ଗୋଟେ ଗତାନୁଗତିକ ପ୍ରୋସେସ୍। ଆଜି ବିଜେଡି ଅଛି, କାଲି ବିଜେପି ହେଲା, କାଲି କଂଗ୍ରେସ ହେବ, ସେଇଟା ବଡ଼ କଥା ନୁହେଁ। ଆମର ଏଇଠି ରହିକିରି, ଏଇ ଦେଶରେ ରହିକିରି, ଏଇ ମାଟିରେ ରହିକିରି ଯେଉଁମାନେ ଲୋକ କଲ୍ୟାଣ କରିବା ପାଇଁ, ସାଧାରଣ ଲୋକଙ୍କର ସୁଖ ଦୁଃଖ ବୁଝିକିରି ତାକୁ କାମ କରିବା ପାଇଁ, ସେ ଲୋକ ପ୍ରତିନିଧି ଆଇନ କାହିଁ ହେଇଥିଲା? ଲୋକ ପ୍ରତିନିଧି ଆଇନ ଏଇଥିପାଇଁ ହେଇଥିଲା ଯେ ସେ ଲୋକଙ୍କ ଭଲ ମନ୍ଦ ବୁଝିକିରି ସେ ଅନୁସାରେ କାମ କରିବେ। ଏ ରାସ୍ତାରେ ଏମିତି ସିଧା ଯିବା ଦରକାର, ଏମିତି ବଙ୍କେଇକି ଯିବା ଦରକାର, ସେଟା IAS officer ବୁଝିପାରିବନି। ଲୋକ ପ୍ରତିନିଧିମାନେ କହନ୍ତି ଯେ ଆଜ୍ଞା, ଏଇ ହେଉଛି ଆମର ଅସୁବିଧା, ଏ ଆକାରରେ କାମ କଲେ ଭଲ ହେବ। ସେଥିପାଇଁ ଲୋକ ପ୍ରତିନିଧି ଆଇନର ବ୍ୟବସ୍ଥା ହେଇକିରି ଲୋକ ପ୍ରତିନିଧି ଶାସନ ହେଲା। ତେଣୁ ସେ ଶାସନକୁ ଯଦି ସେମାନେ ଠିକଣା ଭାବରେ କରିନପାରିବେ ଆଉ ଲୋକ ପ୍ରତିନିଧିମାନେ ଯଦି IAS ଅଫିସରଙ୍କ ତଳେ ରହି କାମ କରିବେ, ତାହେଲେ ସେ ଶାସନ ନିଶ୍ଚୟ ଭୁଶୁଡ଼ି ପଡ଼ିବ, ଯେଉଁଟାକି ବିଜେଡ଼ିର ହେଲା।
ବିଜେଡି ଭାବିନଥିଲା ଯେ ଏତେ ମାନେ ଜିରୋ ହେଇଯିବ ଲୋକସଭା।
କାହାର ଭାବିବା ଉପରେ ନିର୍ଭର କରେନି। ସାଧାରଣ ଲୋକ ଦେଖୁଛନ୍ତି ଇଏ ଆମର ଅଞ୍ଚଳର, ଓଡ଼ିଶାର, ଭାରତର କ'ଣ ବିକାଶ ହେଉଛି, ସେ କଥା ମଧ୍ୟ ଲୋକ ଦେଖୁଛନ୍ତି, ତାକୁ ମଧ୍ୟ ଆନାଲିସିସ୍ କରୁଛନ୍ତି। ଆପଣମାନେ ଲୋକଙ୍କୁ ଏତେ ବୋକା ଭାବନ୍ତୁ ନାହିଁ। ଯଦି କିଏ ବୋକା ଭାବୁଥାଏ, ତାହେଲେ ସେ ଭୁଲ କରୁଛି। ଏଭଳି ଭୁଲ ଆଉ କେବେ ନ କରିବା ପାଇଁ ସେ ନିଜ ଭିତରେ ଆତ୍ମସମୀକ୍ଷା କରନ୍ତୁ।